ବନ୍ଧୁକ ମୁନରେ ଲୁଟ୍ ଘଟଣା, ଅଭିଯୁକ୍ତକୁ ଗିରଫ ସହ ଜବତ ଟଙ୍କା ଓ ସୁନା ଫେରାଇଲା ପୋଲିସ। ଚଳିତ ମାସ 6 ତାରିଖ ଦିନ ବିଳମ୍ବିତ ରାତିରେ ତାରାସିଙ୍ଗି ଥାନା ଅଧୀନ କୁଡ଼ୁତାଇ ପଞ୍ଚାୟତ ଘାଟିପଲ୍ଲୀ ଗାଁରେ ବନ୍ଧୁକ ମୁନରେ ଘଟିଥିବା ସଶସ୍ତ୍ର ଡକାୟତି ମାମଲାରେ ତାରାସିଙ୍ଗି ପୋଲିସ ଅଭିଯୁକ୍ତମାନଙ୍କଠାରୁ ଜବତ ସୁନା ଓ ଟଙ୍କା ଅଭିଯୋଗକାରୀକୁ ଫେରାଇଛି। ଏହି ମାମଲାରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଘଟଣାର ମାଷ୍ଟରମାଇଣ୍ଡ କୁହାଯାଉଥିବା ନୟାଗଡ଼ ଜିଲ୍ଲା ଓଡ଼ଗାଁ ଥାନା ଜିତେନ୍ଦ୍ର ଡାକୁଆ ଓରଫ ମୁନା ଏବଂ ଚୋରି ଜିନିଷ ରଖିବା ଅଭିଯୋଗରେ ତାର ଜଣେ ସମ୍ପର୍କୀୟ ମହିଳାଙ୍କୁ ପୂର୍ବରୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। ସେମାନଙ୍କ ନିକଟରୁ ଜବତ ହୋଇଥିବା 1,17,000 ଟଙ୍କା, 15 ଗ୍ରାମ ଓଜନର ସୁନା, ଦୁଇଟି ମୁଦି, ଦୁଇ ହଳ କାନଫୁଲ, 237 ଗ୍ରାମର ରୂପା ଅଳଙ୍କାର ଅଭିଯୋଗକାରୀ ନବୀନ ନାୟକଙ୍କୁ ପ୍ରଦାନ କରାଯାଇଥିବା ଭାରପ୍ରାପ୍ତ ଥାନାଧିକାରୀ ଭାଗୀରଥୀ ନାୟକ ସୂଚନା ଦେଇଛନ୍ତି। ଏନେଇ ନବୀନ ତାରାସିଂ ଥାନାରେ ପହଞ୍ଚି ପୋଲିସ ନିକଟରୁ ଜବତ ଜିନିଷ ସଂଗ୍ରହ କରିଥିଲେ। ଆଗାମୀ ଦିନରେ ଅନ୍ୟ ଅଭିଯୁକ୍ତ ଧରାପଡ଼ିବା ସହ ଚୋରି ହୋଇଥିବା ସମସ୍ତ ଜିନିଷ ଉଦ୍ଧାର ହୋଇପାରିବ ବୋଲି ସେ ଆଶା ପ୍ରକଟ କରିଛନ୍ତି। ପ୍ରକାଶ ଥାଉକି, 6 ତାରିଖ ବିଳମ୍ବିତ ରାତିରେ ନବୀନଙ୍କ ଘରେ ପଶି କିଛି ଦୁର୍ବୃତ୍ତ ବନ୍ଧୁକ ଓ ମାରଣାସ୍ତ୍ର ଦେଖାଇ ନଗଦ 2 ଲକ୍ଷ ଟଙ୍କା ସହ ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟି ନେଇଥିଲେ। ଦୁର୍ବୃତ୍ତମାନେ ମୁଖା ପିନ୍ଧିବା ସହ ସାମ୍ନା ଗ୍ରିଲ୍ ଦେଇ ଘରେ ପଶିଥିଲେ। ନବୀନଙ୍କ ଲିଖିତ ଅଭିଯୋଗ ପରେ ତାରାସିଂ ଥାନାରେ କେସ୍ ନମ୍ବର 223/23ରେ ଏକ ମାମଲା ରୁଜୁ ହୋଇଥିଲା। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସହାୟତାରେ ତଦନ୍ତ କରାଯାଇଥିଲା। ସ୍ଥାନୀୟ ଇଲାକାରେ ଲାଗିଥିବା ସିସିଟିଭି କ୍ୟାମେରା ଫୁଟେଜକୁ ତଦନ୍ତ ପରିସରଭୁକ୍ତ କରାଯାଇଥିଲା। ଭଞ୍ଜନଗରରୁ ଗୋବିନ୍ଦ ଚନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।